ଓಂ ପ୍ରଣିପନ୍ତ୍ୟ ଜଗନ୍ନାଥ ସର୍ବଜନଂ ବରାର୍ଚିତಂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପୀ ଜଗନୋପମଂ। ହରିବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଥାଉ ଥାଉ ତୋର ସୁଦର୍ଶନ ଚକ୍ର ରାହୁ ଗ୍ରାସୁଅଛି ମୋତେ, ଦୀନବନ୍ଧୁ ହୋଇ ବନ୍ଧୁ ତ ନ ହେଲ, ରାହୁ ତ ଚକ୍ରକୁ କେତେ। ଆହେ ଜଗନ୍ନାଥେ, ତୁ ଥାଉ ମୁଁ କାନ୍ଦୁଛି ଏତେ। କହିବାର ତାତ୍ପର୍ଯ୍ୟ ଯେ ଆମେ ପ୍ରତ୍ୟେକ ଲଗ୍ନ ବିଷୟ ସାରି ଦେଇଛେ, ଆଜି ମୀନ ଲଗ୍ନ ବିଷୟରେ ଆଲୋଚନା କରିବା। ଯଦି ମୀନ ଲଗ୍ନରେ ଜନ୍ମ ଜାତକରେ ଗୋଟିଏ ବ୍ୟକ୍ତିର ରବି ଥାଏ, ତାହେଲେ ତା'ର ଫଳାଫଳ କ'ଣ? ଆଉ କୌଣସି ଗ୍ରହ କଥା ଆଲୋଚନା, କେବଳ ରବି। ଯଦି ମୀନ ଲଗ୍ନରେ ରବି ଥାଏ କୌଣସି ବ୍ୟକ୍ତିମାନଙ୍କର ବା ଯେକୌଣସି ଲୋକ, ଯିଏ ଯେକୌଣସି ପିଲା ହେଉ ଥାଏ, ତାର ଫଳ କ'ଣ ନା, ମୀନ ଲଗ୍ନରେ ରବି ଥିଲେ ମାନବକୁ ଅବଶ୍ୟ ଧର୍ମ, ଜ୍ଞାନ, ବିଦ୍ୟା, ଧନ, ବୁଦ୍ଧିରେ ଊଣା କରେ ନାହିଁ। ମାତ୍ର ରବି ଷଷ୍ଠାଧିପତି ବୃହସ୍ପତି କେନ୍ଦ୍ରାଦୋଷରେ ଦୂଷିତ ହୁଅନ୍ତି। ତେଣୁ ଶାସ୍ତ୍ର କହେ, ଷଷ୍ଠେ ସେ ସପ୍ତମେ ଲାଭେ ଲଗ୍ନେ ବା କୀର୍ତ୍ତିମାନ ଭବେତ୍, ଧନବାନ ଗୁଣବାନ ମାନି ସାହସୀ ପୁତ୍ର ବର୍ଜିତ। ଅର୍ଥାତ୍ ଯଦି ମିଳନରେ ରବି ଥାଏ, ତାହେଲେ ସ୍ୱାସ୍ଥ୍ୟ କର୍ମରେ ହାନି କରିବ, ନାନା ବାଧାବିଘ୍ନ ମଧ୍ୟରେ ଚଳିବାକୁ ପଡ଼ିବ। ସେସବୁ ସହେ, ସେ ଲୋକ ସବୁ କଥାଟି ସହେ, କିନ୍ତୁ କିଛି କୁହେ ନାହିଁ। ଭବିଷ୍ୟତରେ ପୁତ୍ରମାନଙ୍କ ସହିତ ବିରୋଧ ହେବାର ପ୍ରାୟ ଆଶା ଥାଏ। କୀର୍ତ୍ତିମାନ ହେବ, ଧନବାନ ହେବ, କର୍ମବାନ ହେବ, ତା ସହିତ ଟିକେ ପୁତ୍ର ବର୍ଜିତ, ଅର୍ଥାତ୍ ପୁତ୍ରକୁ ଛାଡ଼ିକି ପଳେଇବନି, ଟିକେ ପୁତ୍ର ସହିତ ସମ୍ପର୍କ କମ୍ ରହିପାରେ। ମୁଁ ପ୍ରତିଥର କହିଛି ଯେ ଆମେ ଯଦି ଲଗ୍ନାଧିପତି ଆଲୋଚନା କରିବା, ସପ୍ତମାଧିପତି ଦେଖିବା। ମୀନ ଲଗ୍ନ ହେଲେ, ମୀନ ଲଗ୍ନରେ ରବି ରହିଲେ ସପ୍ତମ ସ୍ଥାନ ହେଉଛି କନ୍ୟା, ବୁଧ ଘର। ଯଦି ବୁଧ କନ୍ୟାରେ ଥିବେ, ଯଦି ବୁଧ ମିଥୁନରେ ଥିବେ, ଯଦି ବୁଧ ତୁଳାରେ ଥିବେ, ଯଦି ବୁଧ ବୃଷରେ ଥିବେ, ଯଦି ବୁଧ ମକରରେ ଥିବେ, ଯଦି ବୁଧ କୁମ୍ଭରେ ଥିବେ, ତାହେଲେ ସେ ଲୋକଟି ଉତ୍ତମ ସ୍ତ୍ରୀ ପାଇବ, ଉତ୍ତମ ସନ୍ତାନ ପାଇବ, ସାଙ୍ଗସାଥି ଉତ୍ତମ ହେବ, ବିଦେଶ ଯିବା ଉତ୍ତମ ହେବ। ଯଦି ଏଥିରୁ ବ୍ୟତିକ୍ରମ ହେଇଥିବ, ତାହେଲେ ତାକୁ ଜାତକ ଦେଖି ବିଚାର କରିବାକୁ ପଡ଼ିବ। ଯଦି ସପ୍ତମାଧିପତି ଉଚ୍ଚା ଜାଗାରେ ଥିବ, ଧରନ୍ତୁ ବୁଧ ରହିଲେ ଆମର କନ୍ୟାରେ, ତାହେଲେ ବହୁତ ସୁଫଳ ଆସିବ। ଯଦି ବୁଧ ରହିଲେ ମିଥୁନରେ ସ୍ୱକ୍ଷେତ୍ରରେ, ତାହେଲେ ବି ସ୍ତ୍ରୀ ବାବଦରେ, ସାଙ୍ଗସାଥି, ବିଦେଶ, ବ୍ୟବସାୟ ଶୁଭ ଆସିବ। ଯଦି ବୁଧ ପୀଡ଼ିତ ରହିଲେ, ଅର୍ଥ ବୁଧ ରହିଲେ ନବମରେ ମଙ୍ଗଳ ଘରେ, ବୁଧ ମଙ୍ଗଳ ହେଲେ ଶତ୍ରୁ, ତେଣୁ ଏ ଚାରୋଟି ଜିନିଷ ସେ ହାରାସମେଣ୍ଟ ହେବ। ଯଦି ବୁଧ ରହିଲେ ଦଶମରେ ବୃହସ୍ପତି ଘରେ, ଲଗ୍ନରେ ରହିଲେ ମୀନ ଲଗ୍ନରେ, ତାହେଲେ ବି ଶୁଭଫଳ ଆସିବ ନା, ବୁଧ ବୃହସ୍ପତିଙ୍କର ଭଲ ପଡ଼େନି। ଯଦି ବୁଧ ପଞ୍ଚମ ରହିଲେ ଚନ୍ଦ୍ର ଘରେ, ଅବଶ୍ୟ ଚନ୍ଦ୍ର ବୁଧ ଶତ୍ରୁ ନୁହଁ, କିନ୍ତୁ ସେଥିଟା ଟିକେ ଭଲ ଫଳ ଆସିବନି। ଯଦି ରବି ଘରେ ରହିଲେ ଷଷ୍ଠ ସ୍ଥାନରେ, ତାହେଲେ ବି ଶୁଭଫଳ ଆସିବ ନାହିଁ। ତେଣୁକରି ବୁଧର ସ୍ଥିତି ଦେଖିକିରି ଆମେ ବର୍ତ୍ତମାନକୁ ଆଗକୁ ଯିବାକୁ ପଡ଼ିବ। ଭଲ ବ୍ୟବସାୟ, ଭଲ ସ୍ତ୍ରୀ, ଭଲ ଯାନବାହନ ଏସବୁ ମିଳିବ କେମିତି ନା, ଯଦି ଗ୍ରହ ସ୍ଥିତି ଉତ୍ତମ ଜାତକରେ ରହୁଥିବ। ଯଦି ଉତ୍ତମ ରହିନଥିବ, ତାହେଲେ ହେବ ନାହିଁ। ଆମେ 10ଟି ନିଦ୍ରା କଥା କହିଛେ, ଆଜି କହିବା ଆଉ 5ଟି ନିଦ୍ରା। ସୁଷୁପ୍ତି ନିଦ୍ରା, ଚେଇଁଥିବା ଅବସ୍ଥାରେ ଯେଉଁ ନିଦ୍ରା ଆକ୍ରମଣ କରେ ତାକୁ ସୁଷୁପ୍ତି ନିଦ୍ରା କୁହାଯାଏ। ଦେଖିଥିବେ କେତେ ଲୋକ ବସିଥିବେ, ଏମିତି ଢୁଳଉଥିବେ, ସେଇଟା କୁହାଯାଏ ସୁଷୁପ୍ତି ନିଦ୍ରା। ଟିକେ ଶୋଇପଡ଼ିବେ, ଫେର ଉଠିଯିବେ, କଥାବାର୍ତ୍ତା ହେବେ, ସୁଷୁପ୍ତି ନିଦ୍ରା। କୌଣସି ଧନ ସମ୍ପତ୍ତି ମାଧ୍ୟମରେ ଚିନ୍ତାମଗ୍ନ ହୋଇ ନିଦ୍ରା ଗଲେ ତାକୁ ବିଷୟାର୍ଥ ନିଦ୍ରା କୁହାଯାଏ। ଧନ ଏମିତି ହେଲା, ସେମିତି ହେଲା, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ହେଲାନି, ଏଇସବୁ ଚିନ୍ତାଧାରା କରି ଯଦି ସେ ଲୋକଟି ଶୋଇପଡ଼େ, ତାହେଲେ ତାକୁ କୁହାଯିବ କ'ଣ ନା ବିଷୟାସକ୍ତ ନିଦ୍ରା। କୌଣସି ପର୍ବପର୍ବାଣୀରେ ଉପାସନା କରି ଯେଉଁ ନିଦ୍ରା ଆସେ ତାକୁ ଦୁର୍ବଳତା ନିଦ୍ରା କୁହାଯାଏ। ଉପାସ ହେଇଛି, କି କୌଣସି ଓଷା ବା କରିଛି ଗୋଟେ ଲୋକ କି ବ୍ୟକ୍ତି କରିଛି, ସେ ବହୁତ ଉପାସରେ ରହିଛି, ସେ ଉପାସରେ ଢୁଳେଇ ଢୁଳେଇକି ଶୋଇପଡ଼ିଲା, ତାକୁ କୁହାଯାଏ ଉପାସନା ନିଦ୍ରା। ଶାନ୍ତି ନିଦ୍ରା, କୌଣସି ଚିନ୍ତାକୁ ମନରେ ସ୍ଥାନ ନ ଦେଇ ଆରାମସେ ଶୋଇପଡ଼ିଲେ ସେ ହେଲା ଶାନ୍ତି ନିଦ୍ରା। କୌଣସି ଭୟଙ୍କର କଥାକୁ ଲକ୍ଷ୍ୟ କରି ଭୟରେ ନିଦ୍ରା ଗଲେ ତାକୁ ଭୟଙ୍କର ନିଦ୍ରା କୁହାଯାଏ। ଯଦି ଗୋଟେ କୌଣସି ଭୟଙ୍କର ଜିନିଷ ଦେଖିଲା କି ଗୋଟେ କୌଣସି ଗୋଟେ ତାକୁ ଗୋଟେ ଆକସ୍ମିକ ବିପଦ ଦେଖାଗଲା, ସେ ସେଇଆକୁ ଚିନ୍ତା କରି କରି ଶୋଇପଡ଼ିଲା, ତାକୁ କୁହାଯାଏ ଭୟଙ୍କର ନିଦ୍ରା। ହିତବାଣୀ: ବ୍ୟକ୍ତି ସମସ୍ତଙ୍କ ଠାରୁ ସଦ୍ଗୁଣ ଗ୍ରହଣ କରିବା ଉଚିତ। ପରଛିଦ୍ର ଅନ୍ୱେଷଣ ଆଧ୍ୟାତ୍ମିକ ଜୀବନରେ ପତନର କାରଣ ହୁଏ। ଆତ୍ମା ଚିନ୍ତନ ଉନ୍ନତିର ସୋପାନ ଅଟେ। ଆଜି ଆମେ ମୀନ ଲଗ୍ନ ବିଷୟରେ କହିଲେ ଏବଂ 5ଟି ନିଦ୍ରା ବିଷୟରେ କହିଲେ, ଆଉ ରହିଲା 10ଟି ନିଦ୍ରା। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।